ସମ୍ମୁଖରେ ଦେଖାଯାଉଅଛି ରାକ୍ଷସର ମଧୁବନ ତୋଟା। ଏ ମୁହୂର୍ତ୍ତରେ ଯିବି ମୁଁ ରାକ୍ଷସର ମଧୁବନ ତୋଟାକୁ। ଜୟ ଶ୍ରୀରାମ ରାମ ଶ୍ରୀରାମ ରାମ ଜୟ ଶ୍ରୀ।
କାଇଁ ଏଠି ଯାହା ଦେଖୁଛି ମୁଁ ଖାଲି ଢାବା ଅମୃତଭଣ୍ଡା ବେପାର ଚାଲିଛି। ଏ ଶଳା ମୋର ଆଉ କଣ କିଛି କାମ ଧନ୍ଦା ନାହିଁ କିରେ? ଏ ରାଜା ଘରେ ଚାକିରି କଲି ବୋଲି ମୋର ଆଉ ମାନଭଣ୍ଡ କିଛି ନାହିଁ। ହଁ, ଏ ଘରେ ପିଲା ଛୁଆ ଛାଡ଼ିକି ଆଇଲି, ରାଜା ଘରେ ଚାକିରି କଲି, ସେଇ ମାଇକିନିଆର ଟିକେ ଖବର ଅନ୍ତର ନାହିଁ। କେବେ ଟାଇମରେ କୁଆଡ଼େ ଗଲା, କଣ ଖାଇଲା, କୋଉଠି ରହିଲା, କୋଉଠି ପଡ଼ିଲା, ଏ କିଛି ବୁଝିବାର ନାହିଁ। ମେଘୁଆ ପାଗରେ ମଣିଷ କେମିତି ଏକା ଜୀବନ କାଟୁଛି। ଏଇଟା ଦିନେ ନୁହେଁ, 2 ଦିନ ନୁହେଁ, 12 ବର୍ଷ ହେଲା ଚାକିରି କଲେଣି, ଗୋଟାଏ ଦିଟା କଥା ହେଇଛି। ଏ ଶାଲି ମାଇକିନିଆର କିଛି ଟିକେ ଖୋଜ ଖବର ନାହିଁ। ତାର ଗେରସ୍ତ ଫେରସ୍ତ ଦରକାର ନାହିଁ କିରେ? ମତେ ସେୟା ଲାଗୁଛି ନା। ଏଇ ଏତେ ଦିନ ଟିକେ ଇଏ ଲଙ୍କା ପୁରା ହୁଆ ହେଲା ଫିକା ପଡ଼ିଛି, ଆଉ ଏଇ ସୁବିଧା ଯାଉତେ ଘର ଆଡ଼େ ବୁଲି ଆସିବେ। ମୁଁ ତ ତା ବିନା ରହିପାରୁନି, ସିଏ କଣ ମୋ ବିନା ରହିପାରିବ ନା? କାଳେ କେତେବେଳେ କୋଉ କଥା, ଆଉ କାଳେ କେତେବେଳେ ବାତ୍ୟା ଫାତ୍ୟା ହବ, ପିଲା ଛୁଆ ଭାସିଯିବେ, ତାକୁ ଟିକେ ଦେଖି ଦେଖି ପଳେଇ ଆସିବି। ମରିଗଲେ ଯିବା ଆଉ ତ ନେଇ ଆସିବି। ଆଉ ନା ସେୟା କରିବି, ଯାଉଛି ଟିକେ ଘର ଆଡ଼େ ବୁଲି ଆସିବି, ତେଣିକି ଯାହା ହବ ହବ। ଆଉ କିଏ ଗୋଟେ ହୋଇ ହୋଇ ଡାକିଲା। ଇଏ ହୋଇ ହୋଇ କିଏ ଡାକିଲା?
ଆଳୁ ଆଳୁ।
ଆଳୁ?
ଆଳୁ।
କଣ ଆଳୁ?
ଆଳୁ ନୁହଁ।
ଇଏ ଆଳୁ କିଲୋ ପୁରା 35 ଟଙ୍କା।
ଏ ଆଳୁ କିଲୋ ପୁରା 40 ଟଙ୍କା ଆଜି ହେଇଛି ରେ।
ନାଇଁ, ଆମର 35 ଟଙ୍କା। ତୁ କୋଉଠି ଜଙ୍ଗଲରେ ଲୁଚିଏ ବେଧେ।
ଭାଇ।
ଭାଇ।
ଭାଇ ରେ।
ଓରେ।
ଓରେ, ତୁ ଡାକି ଭାଇ ନା ଓରେ?
ଡାକିଲା, ମତେ ଡାକିଲା ଭାଇ, ମୁଁ ଆଉ କଣ କହିବି ରେ?
ତମ ଘରୁ ଗୋଟେ ଖବର ଆଇଛି।
ମୋ ଘରେ ଖବର ହେଇଛି? ମୋ ଘର ଆଡ଼େ ତୁ କାଇଁ ଯାଇଥିଲୁ ରେ?
ଗୋଟେ କାମରେ ବୁଲିବାକୁ ଯାଇଥିଲି ଆଉ କଣ।
ଆଉ କଣ ଖବର ହେଇଛି କହିଲୁ?
ଖବର ଆଇଛି, ତମେ କିଛି ଖରାପ ଭାବିବନି ତ?
କେତେ ଖବରଟା?
ପ୍ରଥମରୁ କହିଲେ ତମେ କାହିଁ ଯାଇଥିଲ, ମୁଁ ଏମିତି କହିଲେ ଯଦି ଖରାପ ଭାବିବ।
ନା ନା, ଖରାପ ଭାବିବିନି, ତୁ କହୁନୁ।
ଖବର ଆଇଛି ଏଇଆ, ତମର ହେଇଛି। ସାଢେ କିଛି ହେଇନି, ତମ ଘରେ ହେଇଛି।
ଆମ ଘରେ ହେଇଛି?
ହଁ।
କଣ ହେଇଛି?
ଆରେ ତମର ପୁଅଟା ପୁରା ହେଇଛି। ଭାଇ, କଣ ତମ ହୋସ ଉଡ଼ିଗଲା ନା କଣ?
ରେ ତୁ ଏତେ କଥା ଜାଣିପାରିଲୁ, ମୁଁ ଜାଣିପାରିଲିନି ରେ।
କାହିଁ, ମୁଁ ଯାଇଥିଲି ଘର ଆଡ଼କୁ ବୁଲି, ତମ ମାନେ ତମ ଅର୍ଦ୍ଧାଙ୍ଗିନୀ, ମାନେ ତମ ସ୍ତ୍ରୀ, ସେ ମତେ କହିଲା, ଆଉ କହିଲା ଆଉ ଟିକେ ଖବର, ମୋ ହାତେ ଚିଠିଟା ଦେଇଛି। ଦେଇଛି, କହିଛି ଯେ କହିଛି ଓ ମୋ ପୁଅର କାଲି ଏକୋଇଶିଆ ପିଆ ହବ, ଏଇ ଲକ୍ଷ୍ମୀ ପୂଜା କତିରେ ବି ଯାତ୍ରା ହଉଛି, ସେଇଠି ରାତି ଖଣ୍ଡେ ହେଇଯିବ ହେଲା।
ଆଉ କଣ କହୁଛି?
କହିଛି ତା ପାଇଁ ସବୁ ଜିନିଷ ପତ୍ର ନବ, ଛୁଆ ପାଇଁ ନବ, ସବୁ ନେଇକି ଯିବ ଆଉ।
ଇଏ ଗୋଟାଏ ଦିନରେ ହେଲା ନା ଆଗରୁ ହେଇଥିଲା?
କଣ?
ଗୋଟାଏ ଦିନରେ ହେଲା ନା ଆଗରୁ ହେଇଥିଲା?
ଇଏ ମୁଁ କଣ ସେ କଥା କହିପାରିବି?
ତାକୁ କାଳେ ଭଲ ମନ୍ଦ ଦେଖିଥିବୁ। ହଉ ହେଲା, ତୁ ବାପା ଏଥର ଯା। କହିବି କାହାକୁ, ଶୁଣିବ କି? କାହାକୁ କହିବି ରେ? ମୁଁ ତ ନଥିଲି, ହେଲା କେମିତି? ହଉ ନାଇଁ, ଆଉ କାମ ନୁହେଁ। ବାର ଲୋକଙ୍କ ମୁହଁରେ ବାର କଥା କହିବି କାହାକୁ ଘର କଥା ନା। ଘରକୁ ଟିକେ ଯିବାକୁ ଚାହୁଁଛି, ଘରକୁ ଯିବି। ଘରକୁ ଗଲେ ଖାଲି ମାଇକିନାକୁ ଗୋଟେ ଗୋଟେ କଥା ସବୁ ପଚାରିବି। ମୁଁ ତ ନଥିଲି, ହେଲା କେମିତି? ନା କଣ ଭାଇ? ଘରକୁ ଗଲେ ତାର ମୋର କଥାବାର୍ତ୍ତା, ତାର ଦିନକୁ ମୋର ଦିନ ଦେଖିବା। ହଁ ହେଲା, ହାତୀ ବନସ୍ତ ରହିଲା ରଜାର। ଆଉ ଦେଖ, ଛୁଆ ତ ହବ କହିଛି, ଖିଆ ପିଆ ହବ, ଏକୋଇଶିଆ ତ ହବ, ଆଉ ଖାଇବା ପିଇବା କଥା କଣ କରିବ କହିଛି, ସବୁ ତ ନେଇକିରି ଯିବି। ସେ ପର୍ଯ୍ୟନ୍ତ ଆପଣମାନେ କେହି କୋଉଠି ଯିବେନି। ଖାଇବା ପିଇବା ହବ, ଏକୋଇଶିଆ ହବ, ପଟିପାଲ ହବ, ନାମକରଣ ହବ, ଖାଇ ପିଇକି ଯିବେ। ରହିଲି, ନମସ୍କାର।
କାହିଁ କାନ୍ଦୁଛୁ କହିଲୁ? ଜଣିକା ତ ଗଲା 12 ବର୍ଷ ରାଜା ଘରକୁ ଆସିଲାନି, ଇଏ କାହିଁ କାନ୍ଦୁଛି କହିଲୁ ଦେଖିଆ? ରହରେ। ଓ ଓ ଏ ବୋପାଲୋ, କି ଅଡ଼ିସନ୍ କି ଭେଣ୍ଡା ରଖିଆ ରଖିଛୁ। ରହିଲା ଶୁଆଇ ପକାଇ। ମୁଁ ଏକାଠି ଶୋଇଲା ଦେଖିଆ, ତଣ୍ଟି କୁଣ୍ଡି ଚିପି ଦେଲି ଯେମିତି ଶୋଇପଡ଼ିଲା। ନା ନାନୀ, ପାଣି ବୋତଲରେ ପାଣି ରଖିଛୁ ନା ଖାଲି ବୋତଲଟା ରଖିଛୁ? ତୁ ଏଇଠି ବସିଛି ନା? ଇଏ ମତେ କିଛି କହୁନି। ଖାଇଦେଲୁ? ମୋ ଛୁଆର ଯାଉଛି ଖାଇବା ପିଇବା ହବନି, ଖାଇକି ଇଏ ଗାମୁଛା ପକେଇ କୋଉ ବିଆ କରୁଛି? ନାଇଁ, ମୁଁ ଆଉ ହବନି, ଜାଣିଲୁ, ମୋର ଆଉ ହବନି, ମୁଁ ଆଉ ଏ ଘରେ ଚଳିପାରିବିନି। କଣ କରିବି? ଜଣିକା 12 ବର୍ଷ ଗଲା ରାଜା ଘରକୁ, ମୋ ଛୁଆରେ କହୁଛି ଦେଖିଲା ଆଳୁ କିଲୋ ହେଲା 40 ଟଙ୍କା ଅଛି। ମୁଁ କୋଉଠି କଣ ଆଣିବି, କେମିତି କଣ ଆକୁ ପୋଷିବି କହିଲୁ? ମୋ ଶାଶୁ ରାନ୍ଧ ନାହିଁ ନା ନଣନ୍ଦ ନା, ରାନ୍ଧ ମୋ ଶାଶୁ ମୋର ମନ ନାହିଁ।
ଏ କଣ ବାବୁ?
କଣ?
ଏ କଣ, କାହାର ତୋର ଏମିତି ରାଗିଛ ସବୁ?
ଜଣିକା ଯାଇଛି ରାଜା ଘରକୁ, ନୂଆ ବୁନା ଭାବୁଛୁ।
ସେ ତ ଯାଇଛନ୍ତି ଯାଇଛନ୍ତି, ତୁମେ କାହିଁ ଏମିତି ହଉଛ?
ମୁଁ ଆଉ ଏ ଘରେ ରହିବିନି।
କାହିଁ, କଣ ହେଲା?
ଆଜି ମୋର ଆଶା ନାହିଁ।
କଣ ହେଇଛି?
ଦେଖି କାହା ସାଙ୍ଗରେ ପଳେଇବି ପଛେ, ଆଉ ଏଠି ରହିବି।
ହେ, ଇଏ କଣ ଗୋଟା କଥା?
ନା ଅନେଇଛୁ ଠୁଳେଇବୁ, ସେଇଠି ନହେଲେ ରେଜା ଗଣ ବସିଛି, ଅନେଇଛୁ ଅନେଇଛୁ। ଇଲା ଶାଶୁ ଘରେ